ଇଣ୍ଡିଆ ପାଖରେ ଅଛି ପ୍ରାୟ 876 tons gold reserves। ହଁ, ଇଣ୍ଡିଆ ୱାର୍ଲଡର ସବୁଠୁ ବଡ଼ ଗୋଲ୍ଡ ରିଜର୍ଭସ୍ ଥିବା ଦେଶମାନଙ୍କ ମଧ୍ୟରୁ ଜଣେ। ତେବେ ଇଣ୍ଡିଆର ଫରେନ୍ ଏକ୍ସଚେଞ୍ଜ ରିଜର୍ଭସ୍ ଉପରେ ପ୍ରେସର ବଢ଼ୁଥିବା ବେଳେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କିଛି ଏମିତି ଅପିଲ କରିଥିଲେ। ବର୍ଷେ ଯାଏଁ ଗୋଲ୍ଡ ନ କିଣିବାକୁ ଅପିଲ କରିଥିଲେ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଲା, ଅନେକ ଲୋକ ଜାଣିନାହାନ୍ତି ଯେ ଇଣ୍ଡିଆ ୱାର୍ଲଡର ଲାର୍ଜେଷ୍ଟ ଗୋଲ୍ଡ ରିଜର୍ଭସ୍ ଥିବା କଣ୍ଟ୍ରିଜ୍ ଲିଷ୍ଟରେ ନମ୍ବର 8 ର୍ୟାଙ୍କରେ ଆସେ। ତେବେ ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା 2026ରେ ୱାର୍ଲଡର ସବୁଠୁ ଅଧିକ ଗୋଲ୍ଡ ରିଜର୍ଭ ଥିବା ଟପ୍ 10 କଣ୍ଟ୍ରିଜ୍। ନମ୍ବର 10ରେ ଅଛି ନେଦରଲ୍ୟାଣ୍ଡସ୍, ପ୍ରାୟ 612 tons gold reserve। Number 9ରେ ଆସେ ଜାପାନ, ପାଖାପାଖି 846 tons of gold। Number 8ରେ ଆସେ ଆମ କଣ୍ଟ୍ରି ଇଣ୍ଡିଆ, ପ୍ରାୟ 876 tons gold reserve। India ୱାର୍ଲଡର ଟପ୍ କନଜ୍ୟୁମର୍ସ ଅଫ୍ ଗୋଲ୍ଡ ମଧ୍ୟରୁ ମଧ୍ୟ ଜଣେ। ତେବେ ରିପୋର୍ଟସ୍ ଅନୁସାରେ ଇଣ୍ଡିଆନ୍ ଫ୍ୟାମିଲିଜଙ୍କ ପାଖରେ ଦୁନିଆର ସବୁଠୁ ଅଧିକ ପ୍ରାଇଭେଟ୍ ଗୋଲ୍ଡ ରିଜର୍ଭସ୍ ଅଛି, ଯାହା ପ୍ରାୟ 25,000 to 35,000 tons ବୋଲି ଏଷ୍ଟିମେଟ୍ କରାଯାଉଛି। ଏହା ଦୁନିଆର କୌଣସି ଦେଶର official central bank gold reserve ଠାରୁ ମଧ୍ୟ ବହୁତ ଅଧିକା। ଲିଷ୍ଟରେ ନମ୍ବର 7ରେ ଅଛି ସୁଇଜରଲ୍ୟାଣ୍ଡ, ଯାହା ପାଖରେ ଅଛି 1040 tons of gold reserve। Number 6ରେ ଆସେ ଚାଇନା, ପାଖାପାଖି 2280 tons of gold। China ୱାର୍ଲଡର ସବୁଠୁ ବଡ଼ ଗୋଲ୍ଡ ପ୍ରଡ୍ୟୁସର୍ସ ମଧ୍ୟରେ ମଧ୍ୟ ଜଣେ। ନମ୍ବର 5ରେ ଅଛି ରଷିଆ, ପ୍ରାୟ 2333 tons gold। Number 4ରେ ଆସେ ଫ୍ରାନ୍ସ, ପ୍ରାୟ 2436 tons of gold। Number 3ରେ ଅଛି ଇଟାଲୀ, ପ୍ରାୟ 2451 tons। Number 2ରେ ଆସେ ଜର୍ମାନୀ, ପ୍ରାୟ 3352 tons gold reserve। ଆଉ ନମ୍ବର 1ରେ ଅଛି ୟୁନାଇଟେଡ୍ ଷ୍ଟେଟ୍ସ। ଆମେରିକାର ଫରେନ୍ ଏକ୍ସଚେଞ୍ଜ ରିଜର୍ଭସର 65%ରୁ 70% ପର୍ଯ୍ୟନ୍ତ ଆସେ କେବଳ ଗୋଲ୍ଡରୁ। ତେବେ ଗ୍ଲୋବାଲ ପାୱାର୍ସ ଠାରୁ ଡେଭଲପିଂ ଇକୋନୋମିଜ୍ ପର୍ଯ୍ୟନ୍ତ ଅନସର୍ଟନିଟି ପିରିୟଡ଼ରେ ଗୋଲ୍ଡ ଆଜି ମଧ୍ୟ ଏକ ସବୁଠୁ ବଡ଼ ଫାଇନାନ୍ସିଆଲ ସେଫ୍ଟି ସିଲ୍ଡ ଭାବରେ ଦେଖାଯାଉଛି। ଆଉ ସେଥିପାଇଁ ଦେଶମାନେ ବର୍ଷ ପରେ ବର୍ଷ ସୁନା ଷ୍ଟୋର କରୁଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।